ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଶିବାନୀ ପ୍ରଧାନ ସ୍ୱାଗତ ଜଣାଉଛି। ଆଜି ଦିନକ ପାଇଁ କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବରେ ଗ୍ରହଣ କରିଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ରକ୍ତଦାନ ହେଉଛି ମହାପୁଣ୍ୟ। ଆଜି ରେଢ଼ାଖୋଲ ଭୀମଭୋଇ ମହାବିଦ୍ୟାଳୟରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଜି ରକ୍ତଦାତାମାନେ ରକ୍ତ ଦେଉଥିବାରୁ କେତେ ଖୁସି ଅଛନ୍ତି, ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ରକ୍ତଦାନ ଦେଲେ କଣ ଆପଣଙ୍କୁ ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ରକ୍ତଦାନ ଦେଲେ ଭଲ ଲାଗୁଛି ମତେ। ନା, କିଛି ଲାଗୁନି, କିଛି ପ୍ରୋବ୍ଲେମ ନାହିଁ। ନା, ଦେହ ସୁସ୍ଥ ଭଲ ଲାଗୁଛି, କିଛି ପ୍ରୋବ୍ଲେମ ନାହିଁ। ଆଉ ଲୋକମାନଙ୍କୁ ମୁଁ କହୁଛି ଯେ ରକ୍ତଦାନ ଦେଲେ ଗୋଟେ ମଣିଷର ମାନେ ଦେହ ଭଲ ରହିବ।
କିଛି ଏମିତି ଏକ୍ସାଇଟେଡ ନାଇଁ ଥାଇ। ଇନେ ଦେଖିଲି ବ୍ଲଡ ଡୋନେଟ କରୁଛନ୍ ସମସ୍ତେ, ସୋ ମୁଇଁ ବି ପଳେଇ ଆସିଲି ଆର୍ କଲି ଆର୍ ଭଲ ଲାଗୁଛେ। ହେମିତି କିଛି ନାଇଁ, ନୂଆ ଫିଲିଙ୍ଗସ୍ ଆସୁଛେ ଆର୍।
ମଣିଷ ରକ୍ତ ଦେବା ଉଚିତ?
ହଁ, ଦେବା ଉଚିତ।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଉଛି।
ରକ୍ତ ଦେଇ ଆପଣଙ୍କୁ କେମିତି ଲାଗୁଛି?
ନା, ଏମିତି କିଛି ଲାଗୁନି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ କିଛି ମୋ ପାଇଁ ଗୋଟେ ଜୀବନ ବଞ୍ଚିଯିବ, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ଭୀମଭୋଇ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହା ଉପଲକ୍ଷେ ଆମ ବିଦ୍ୟାଳୟର, ମହାବିଦ୍ୟାଳୟର ବିଭିନ୍ନ ଛାତ୍ରଛାତ୍ରୀ ରକ୍ତଦାନ କଲେ ଏବଂ ସେମାନେ ବହୁତ ଖୁସିରେ ରକ୍ତଦାନ କଲେ। ଆଉ ରକ୍ତଦାନ କରିବା ପାଇଁ ବହୁତ ବାହାରୁ ବି ଆମର ପବ୍ଲିକ ବା ଜନସାଧାରଣ ଆସିଥିଲେ।
ମହାବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ବହୁତ ଉତ୍ସାହିତ ସହକାରେ ରକ୍ତ ପ୍ରଦାନ କରୁଛନ୍ତି ଏବଂ ଏତଦ୍ ପୂର୍ବ ମଧ୍ୟ ପୂର୍ବଦିନ ଏକ ପଥପ୍ରାନ୍ତ ନାଟକ ମଧ୍ୟ ଏ ସମ୍ବନ୍ଧରେ ଅନୁଷ୍ଠିତ ହୋଇଥିଲା। ଲୋକମାନଙ୍କୁ ସଚେତନ କରାଯାଇଥିଲା ଏ ସମ୍ବନ୍ଧରେ ଯେ ରକ୍ତଦାନ କରିବା ଦ୍ୱାରା କେଉଁ ପ୍ରକାର ଉପକାର ଜନସାଧାରଣଙ୍କ ପାଇଁ ହୋଇପାରୁଛି।
ଯୁବ ଓଡ଼ିଶା ନୂଆ ଓଡ଼ିଶାର କାର୍ଯ୍ୟକ୍ରମ ଆମ କଲେଜ ହାତକୁ ନେଇଛି ସରକାରଙ୍କ ନିର୍ଦ୍ଦେଶ ମତେ। ଆଜିର ଏଇ ବ୍ଲଡ ଡୋନେସନ କ୍ୟାମ୍ପ ଯେଉଁ ଆରମ୍ଭ ହେଇଛି, ବହୁତ ସଂଖ୍ୟାରେ ପିଲାମାନେ ଆଗ୍ରହୀ ହେଇ ତାଙ୍କର ବ୍ଲଡ ଦେବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 25ଟା ୟୁନିଟ୍ ସଂଗ୍ରହ ହେଇସାରିଲାଣି and they are very enthusiastic in this regard. ବହୁତ ଖୁସି ଅଛନ୍ତି। ସରକାରଙ୍କର ଏଇ ଯୋଜନା ବହୁତ ପ୍ରଶଂସନୀୟ ଆଉ ଅଭିନନ୍ଦନୀୟ। ଛାତ୍ରଛାତ୍ରୀ ମଧ୍ୟ ଉପଭୋଗ କରୁଛନ୍ତି ଆଉ ବହୁ ମାତ୍ରାରେ ଆଗ୍ରହୀ ଅଛନ୍ତି।
ରକ୍ତଦାନ ଶିବିର ପାଇଁ ଗତକାଲି ବିଭିନ୍ନ ପ୍ରକାର ପଥପ୍ରାନ୍ତ ନାଟକ, ଶୋଭାଯାତ୍ରା, କୀର୍ତ୍ତନ ଜରିଆରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା ଏବଂ ପ୍ରଚାର କରାଯାଇଥିଲା ଏବଂ ଆଜି ଅନୁଷ୍ଠାନରେ ଗୋଟିଏ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଛାତ୍ରଛାତ୍ରୀ ଏପରିକି ସାଧାରଣ ଜନତା ମଧ୍ୟ ବହୁ ସଂଖ୍ୟାରେ ଆସି ଯୋଗଦାନ କରୁଛନ୍ତି, ରକ୍ତଦାନ କରୁଛନ୍ତି। ଛାତ୍ରଛାତ୍ରୀ ବହୁତ ଉତ୍ସାହିତ ହେଇଛନ୍ତି।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାଙ୍କ ତରଫରୁ ଯେଉଁ ସମାଜସେବା କାର୍ଯ୍ୟକଳାପ, ରକ୍ତଦାନ ସଚେତନତା, ସ୍ୱାସ୍ଥ୍ୟ ସଚେତନତା ଏବଂ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆଜି ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବାରୁ ମୁଁ ବେଶୀ ଗର୍ବିତ ଅଛି। NCC ଭଲେଣ୍ଟିୟରମାନଙ୍କୁ ନେଇ ଆଉ YRC ଭଲେଣ୍ଟିୟରମାନଙ୍କୁ ନେଇ ଆଜି ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବାରୁ ମୁଁ ବହୁତ ଖୁସି।
ରକ୍ତଦାନ ହେଉଛି ମହାପୁଣ୍ୟ। ଆଜି କଳିଙ୍ଗ ଟିଭି ମତେ ଦିନକ ପାଇଁ ରିପୋର୍ଟର ଦିଦି କରିଥିବାରୁ ମୁଁ ବହୁତ ଖୁସି ଅଛି ଆଉ କଳିଙ୍ଗ ଟିଭିକୁ ଅଶେଷ ଧନ୍ୟବାଦ ଦେଉଛି। ରେଢ଼ାଖୋଲ ରିପୋର୍ଟର ଯଶବନ୍ତ ନାରାୟଣ ସାହୁ, ମୁଁ ଶିବାନୀ ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।